ଆଇନା ଆଖି ଆଇନା ଆଖି ଆଇନା ଆଖି ଆଇନା। ମନ ମଇନା, ମନ ମଇନା, ମନ ମଇନା, ମନ ମଇନା।
ଏ କୋଠିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କର। ଯାଅ। ଆବେ, ତୁ ସେ ରଙ୍ଗିଲା ନାନୀ ନା? ଆବେ ଚାଲ, ମୋ ସାଙ୍ଗରେ ଚୁପଚାପ ଥାନାକୁ ଚାଲ। ଆବେ ଚାଲ କହୁଛେ।
ଏ ପୋଲିସ ବାଲା, ଆରେ କାହିଁ ଏମିତି ଫ ଫ ହଉଛୁ ବା? କିରେ ଆସୁନୁ, ତୋ ଗରମ ଦେହଟାକୁ ଟିକେ ଥଣ୍ଡା କରିଦେବି ରେ। ହାଲୋ ଏ ରାଣୀ, ହାଲୋ ମୋ ରାଜାଟାକୁ ନେଇ ଚାଲୋ। ହାଲୋ ପୋଲିସ ବାଲା ବା, ପୁରା ଏକ ନମ୍ବରୀ ଅଛି। ଏ ପୋଲିସ ବାଲା, ମୋ ନାଁ ହିଞ୍ଜିଡ଼ା ହିଞ୍ଜିଡ଼ା ରଙ୍ଗିଲା। ହେ ସୁରତ ହିନ୍ଦୁସ୍ତାନ, ଲେକିନ ଏ ଖପୁଡ଼ିଟା ପୁରା ପୁରି ପାକିସ୍ତାନ। ହାତ ମାରିଦେଲୁ ଏ ବାଡ଼ି ଖିଆ ବାଘୁଣୀ ଦେହରେ ହାତ ମାରିଦେଲୁ।
ଆବେ ଚୁପ୍।
ଜାଣିନୁ ବେ, ଏ ବାଘୁଣୀ ଯଦି ମାତି ଉଠିବ ତ ହାଡ଼ ମାଂସ ସବୁ ଚୋବେଇ ଖାଇଦବ ରେ ବାଡ଼ି। ଆଲୋ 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 ଆଲୋ, କଥାରେ ନାହିଁ, ଭାସି ଯାଉଥିଲୁ ଅଧା ଦରିଆରେ, ଧରି ଆଣିଥିଲି ତତେ। ଏ ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଇଲା ହେଇଲା।
ଆବେ ଚୁପ୍। ଏମାନଙ୍କୁ ନେଇ ଗାଡ଼ିରେ ବସା।
ଏ ସାର୍।
ଆସ। ଓ, ଏଇ ତାହେଲେ ତୋ ଧନ୍ଦା। ଓଡ଼ିଶାରୁ ଫରେନ୍ ଯାଏ ସେକ୍ସ ରାକେଟ ବିଞ୍ଛାଇ ଦେଇଛୁ। ଏବେ ବାଘୁଣୀ ଦେଖାଉଛୁ, ବାଘୁଣୀ। ଏବେ ଚାଲ, ଜନ୍ତାରେ ପୁରେଇ ଢୁଲେଇ କରିଦେଲେ ତୁ ଠିକ ଜାଣିବୁ। ଏବେ ଚାଲ ବେ।
ମରିଯିବ ଆଜ୍ଞା, ଛାଡ଼ିଦିଅ।
ମରିଯାବେ, ତମ ଭଳି ବେଇମାନ ମରିଯିବା।
ଉଚିତ ଥିଲା।
ଭାଇ, ଆମେ ମନା କରୁଥିଲୁ, ହେଲେ ମଙ୍କି ବାବୁ।
ଓ ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ, ଶଳା ମଙ୍କି ବାବୁ ନାଁଟା ଏ ଶଳାଙ୍କର ମୁହଁରେ ବସା ବାନ୍ଧି ଯାଇଛି।
ଆରେ ଶଳେ, ଏଇ ଆବେ ସାରେ ତମକୁ ମନା କଲା ପରେ ବି ଶଳା କିଛି ନ ବୁଝି ନ ସୁଝି ହାଙ୍କିଦେଲ।
ମାଇନସ୍, ଭେରି ମାଇନସ୍। ପଚାର ପଚାର ମହାନ୍ତି, ଶଳାଙ୍କର ଆଗ ପଛ କିଛି ନାହିଁ, ପୁରା ରେପ୍ ଆଣ୍ଡ ମର୍ଡର। ଆବେ ଶଳା, ମୁଣ୍ଡ ଉପରେ ଇଲେକ୍ସନ, ପଛରେ ବିରୋଧୀ, ଏ ଶଳାଙ୍କର କଣ ଚିନ୍ତା ଅଛି? Minus, very minus.
ଭାଇ, ସେ ଶଳା ଇନ୍ସପେକ୍ଟର ଅନୁରାଗ ମହାନ୍ତି ସବୁ ସତ କଥା ଶୁଣି ରେଶମା ମର୍ଡର କେସ୍ର ଛାନଭିନ ଆରମ୍ଭ କରିଦେଇଛନ୍ତି। ଆପଣ ଗୋଟେ କିଛି କରନ୍ତୁ, ନହେଲେ ଆମେ ସମସ୍ତେ ଫସିଯିବା ଭାଇ।
ଆଉ ଭାଷଣ ଦେବା ଦରକାର ନାହିଁ, ସଫା ସଫା କୁହ କାମ କେତେ ବାଟ ଗଲା।
ଭାଇ, ସେଦିନର ଗାଡ଼ି ଧକ୍କା ଆଉ ଆଜିର ମେଡିସିନଟା ବୁଢ଼ାକୁ ଏମିତି ବାଧିଛି ଯେ ବୁଢ଼ା ଏକଦମ ଚୁପ୍।
ସାବାସ ଚନ୍ଦ୍ର, ସାବାସ। ଆରେ ମାନିବାକୁ ପଡିବ, ତମେ ଶଳା ଗୋଟେ ଗୋଟେ ଅପଦାର୍ଥ।
ସାରେ, ଏ ଆପଣ ଯେମିତି କହିଥିଲେ ମୁଁ ସବୁ କାମ ଠିକ କରିଦେଇଛି। ଏ ପଞ୍ଚାୟତ ବସାଇ ଆ ଶଳାଙ୍କୁ ପୁରା ହାଙ୍କି ଦବା। ଆଉ ହେଲେ ସାର୍, ଏଥର ଶାରଦା ମହାପାତ୍ର
ଆମ ହାତ ମୁଠାରେ। Minus, very minus. ଏଥର ଆମେ ତାକୁ ଯେମିତି ନଚେଇବା ସେ ଶଳା ସେମିତି ନାଚିବ। ହ୍ୟାଲୋ, ହଁ କହ monkey. What? Minus, very minus, minus. Anurag Mohanty, ତୁ ଶଳା ଯେମିତି କରିଛୁ ସେମିତି ମରିବୁ। ଚନ୍ଦ୍ର, ଫୋନ ଲଗା।
ଭାଇ,
ଆବେ ସେ ଶଳା ଇନ୍ସପେକ୍ଟରକୁ ଫୋନ ଲଗା। ହ୍ୟାଲୋ, ହଁ ନମସ୍କାର ବେ। କିରେ ଏସପି? ଆରେ ଆମ ସଦର ଥାନା ଇନ୍ସପେକ୍ଟର। କିରେ ଚନ୍ଦ୍ର, ଆରେ ତା ନାଁଟା କ'ଣ?
ଅନୁରାଗ ମହାନ୍ତି ଭାଇ।
ହଁ, ଅନୁରାଗ ମହାନ୍ତି। ଆବେ ସେ ଶଳା ମୋର ଗୋଟେ ଲୋକକୁ ଆରେଷ୍ଟ କରିଛି। ଆରେ ସେଇ ରଙ୍ଗିଲା ହିଞ୍ଜିଡ଼ା, ସେଇଟା ଜମା ଭଲ ଲୋକ ନୁହେଁ, ତାକୁ କହ ଶୀଘ୍ର ଛାଡୁ। ରଖୁଛେ। Minus, very minus. Mohanty, ମଙ୍କି କି ସାଙ୍ଗରେ ନେଇ ଥାନାକୁ ଯାଅ, ଯେମିତି ହଉ ଯାହା ଲାଗୁ ତାକୁ ବାହାର କର।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
Minus, very minus, minus.
ଆବେ କହ, ଏ ଧନ୍ଦା କେବେଠୁ ଆରମ୍ଭ କରିଛୁ ଆଉ କେଉଁମାନେ ଏଥିରେ ସାମିଲ ଅଛନ୍ତି? ଆବେ କହ।
କେତେ ଥର କହିବି ରେ ପୋଲିସ ବାଲା, ତୁ ଯାହା କରୁଛୁ କିଛି ଠିକ କରୁନୁ। ହଁ, ନିଜ ବେକରେ ନିଜେ କୁରାଢି ମାରୁଛୁ ରେ ବାଡି।
You bastard! ସାହସ! ଦିନ ଦୁଇ ପହରେ ଖୁଲମ ଖୋଲା ହୋଟେଲ ଲଜ କୋଠରୀ ଭିତରେ ଦେହ ବେପାର କରୁଛ। ଆବେ କଣ ଭାବିଛ?
ଆଇନ ଅଦାଲତ ସବୁ ଉଠିଗଲାଣି। You bloody rascal!
ଓ ସାରେ, ଆପଣ ଭଲ ଆଙ୍କୁଛନ୍ତି ତ ଆଉ କଣ? ହେଲେ ଆପଣ ବୋଧେ ଜାଣିନାହାନ୍ତି, ଇଏ ଆମ ନାନା ଭାଇଙ୍କ ଲୋକ। ଯଦି ଜୀବନ ଆଉ ଚାକିରି କି ଲୋଭ ଅଛି, ତାହେଲେ ତା ହାତରୁ ହାତକଡ଼ିଟା ଖୋଲି ଦିଅନ୍ତୁ।
ତମେ କିଏ?
ମିଠା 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 ଦୋ ମିଠା। ମୁଁ ହେଲି ମକି ବସୁନ୍ଧରା, ସନ୍ ଅଫ ନାନା ଭାଇ ବସୁନ୍ଧରା।
ଆଉ ମୁଁ ହେଲି ଏ ପଞ୍ଚାୟତର ଭାବି ସରପଞ୍ଚ।
ନିଅ, ଏଥିରେ ଭରା ମାଲ ଅଛି, ମନ ଇଚ୍ଛା ଅଏସ କରିପାର।
ଆବେ ମକି ବସୁନ୍ଧରା, ଆବେ ସେ ଆଟା ଜୁଠା, ତୁ ଜାଣିନୁ ବୋଧେ ଲାଞ୍ଚ ଦବା ଅଭିଯୋଗରେ ମୁଁ ତୋତେ ଆରେଷ୍ଟ କରିପାରେ।
ଏ inspector!
Hello sir, sir ନମସ୍କାର ସାର୍। ଏଇଟା କିଙ୍ଗପିନ୍ ସେକ୍ସ ରାକେଟ ସାର୍। ସାର୍, ଏଥିରେ ବଡ଼ ଲୋକ, ମନ୍ତ୍ରୀ, ଏମଏଲଏ ମଧ୍ୟ ଅଛନ୍ତି ସାର୍। ନୋ ସାର୍, ମୁଁ ତାକୁ ଛାଡ଼ି ଦେଇପାରିବିନି sir. Sir, Yes sir, okay sir. Constable, ହ୍ୟାଣ୍ଡକଫଟା ଖୋଲି ଦିଅ।
Yes sir. Yes sir.
ଆସୁଛି ରେ ପୋଲିସ ବାଲା, ତୋର ଦଣ୍ଡା ପାହାରଟା ମୋର ମନେ ରହିଲା। ଆରେ କଥାରେ ନାହିଁ, ବିଲରେ ଗଲା ଢମଣା, ବିଲରେ ଗଲା ଢମଣା, ଆରେ ଜାଣି ଶୁଣି ଯିଏ ହୁଏ ଅଜଣା। ଏ ରାଣ୍ଡ ସବା ଖାଇ ଜଗଣି ଖିଆ ବାଡ଼ିକିଆ, ମୁଁ ତାକୁ କରିଦିଏ ଫୁଲ ବାଟ।
ଇନ୍ସପେକ୍ଟର, ହେଲେ ମକି ସାଥିରେ ପଙ୍ଗା ନେବାଟା ଆପଣଙ୍କୁ ମହଙ୍ଗା ପଡ଼ିବ। ଏ ଇନ୍ସପେକ୍ଟର, ମିଠା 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 ଦୁ ମିଠା।
ପିଇବିନି।
ମୁନା, ମୋ ଧନଟା ପରା। ଆରେ ଖାଲି ପେଟରେ କଣ ସ୍କୁଲ ଯାଆନ୍ତି? ନେ, ଏତକ ପିଇଦେ।
ନା ନା ନା।
ବଦମାସ ଟୋକା, ତୁ ଖାଇବା ଜିନିଷକୁ ଫିଙ୍ଗିଦେଲୁ। ମୁଁ ଆଜି ତତେ, ଏଇ, କାହିଁକି ଖାଇବା ଜିନିଷ ଫିଙ୍ଗିଲୁ?
ବୋଉ, ମରିଯିବି ଲୋ ବୋଉ, ମୁଁ ତ ଗୋଡ଼ ଧରୁଛି, ମତେ ଆଉ ମାରେ ନା।
ଏ ମୁନା, ମୋ ଧନ।
ସତ କହୁଛି ଲୋ ବୋଉ, ପର ଘରର ଅଇଁଠା ତୋରାଣୀ ମୁଁ ଆଉ କେତେ ପିଇବି?
କଣ କହିଲୁ ମୁନା? ମୁଁ ତତେ ପର ଘର ଅଇଁଠା ତୋରାଣି ଆଣି ଦଉଛି?
ନୁହେଁ ଆଉ କଣ? 3 ଦିନ ହେଲା ଘରେ ତ ରୋଷେଇ ହେଇନି, ଘରେ ତୋରାଣୀ କୋଉଠୁ ଆସିଲା? ମୁଁ ପରା ନିଜ ଆଖିରେ ଦେଖିଛି, ପଡ଼ିଶା ଘରର ଜେଜିମା ବଳଦ କୁଣ୍ଡକୁ ଢାଳିବାକୁ ନେଉଥିବା ତୋରାଣୀକୁ ତୁ ମାଗି ଆଣିଲୁ, ଆଉ ସେଥିରେ ଲୁଣ ପକାଇ ମତେ ପିଇବାକୁ ଦଉଛୁ।
ମୁନା।
ହଁ ଲୋ ବୋଉ, ତୁ ପରା କହୁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସରଲବଣୀ ଖାଇବାକୁ ଦେଉଥିଲା ବେଳେ ସେ ଥୁ ଥୁ କରି ତଳେ ଫିଙ୍ଗୁଥିଲେ, ହେଲେ ମୁଁ ଏ ଆମ୍ବିଳା ତୋରାଣୀ ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ।
ଆରେ ମୁନା, ଆରେ ସିଏ ଥିଲେ ଗୋପର ରାଣୀ, ହେଲେ ତୋ ମା ପରା ଗୋଟାଏ ଭିକାରୁଣୀ।
ନା ଶାନ୍ତି, ତମେ ଭିକାରୁଣୀ ନୁହଁ, ତମେ ଗୋଟାଏ ଅଲକ୍ଷଣୀ ରାକ୍ଷସୁଣୀ ଆଉ ପିଲା ଖାଇ ଡାହାଣୀ।
ଏଇ ତାମାନେ ତମେ
ବାପା।
ଏ ଶାନ୍ତି, ତମେ ପରା ମା। ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କିପରି? ନିଜେ ଉପାସ ରହି ମା ଚଢ଼େଇଟା ତା ଟିକି ଟିକି ଥଣ୍ଟରେ କେତେ କଷ୍ଟରେ ଆହାର ଯୋଗାଡ଼ କରି ତା ପିଲାମାନଙ୍କ ମୁହଁରେ ଦେଉଥାଏ, ହେଲେ ତମେ ଆହାର ଦେବା ପରିବର୍ତ୍ତେ ପାହାର ଦଉଛ କିପରି?
କଣ ଆଉ କରିଥାନ୍ତି? ଘରେ ତ 3 ଦିନ ହେଲା ଚୁଲି ଜଳା ନାହିଁ, ତମେ ଘରେ ନାହ, ବାପା ଜ୍ୱରରେ କମ୍ପୁଛନ୍ତି, ଆଉ ଆର ସାଇ ଗୋଟାଏ ଜିଦ୍, ତୁ ମତେ ଭାତ ଖାଇବାକୁ ଦେ।
ବୋହୂ, ସେଇଥିପାଇଁ ତମେ ତାକୁ ଗୋରୁ ଗାଈ ଭଳି ପିଟି ଚାଲିଛ ବୋଉମା।
ସାଙ୍ଗ।
ସାଙ୍ଗ, ହଁ ବାପା, ବାପା ବୋଲି ଯୋଉ ଦୁଇଟି ପବିତ୍ର ଅକ୍ଷର ସେ ଆଜି ଅପବିତ୍ର ହେଇଯାଇଛି।
ବାପା,
ଯୋଉ ଶାରଦା ମହାପାତ୍ର ଦିନେ ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ଏ ପଞ୍ଚାୟତରେ ନ୍ୟାୟ ବାଣ୍ଟୁଥିଲା,
ବାପା,
ସେ ଆଜି ଗୋଟେ ନିଃସ୍ୱ କାଙ୍ଗାଳ ପଙ୍ଗୁ ଅଥର୍ବ ପାଲଟି ଯାଇଛି।
ବାପା,
ସାଙ୍ଗ, ତମେ କାନ୍ଦୁଛ ସାଙ୍ଗ?
ହରେ ସାଙ୍ଗ, ଏ ସାଙ୍ଗ, ଆମେ ପରା ଲୁହ ନଈ କୂଳେ ଘର କରିଛେ।
ତମେ ଚାଲ ସାଙ୍ଗ, ବାପା ପରି ମୁଁ ବି ରକ୍ତ ବିକି ତୁମକୁ ଭଲ କରିବି, ହେଲେ ମୁଁ ଜମା ସ୍କୁଲ ଯିବିନି।
ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ଏ ଆରେ ସାଙ୍ଗ, ତୁ ସ୍କୁଲକୁ ନ ଗଲେ ମଧ୍ୟାହ୍ନ ଭୋଜନ ଆଣି ମତେ କିଏ ଖାଇବାକୁ ଦବ ରେ ସାଙ୍ଗ?
ସାଙ୍ଗ।
ବାପା, ସରୋଜ ଏ ଘରୁ ଚାଲିଯିବା ପରେ ଏ ଘରଟା ଖାଁ ଖାଁ ଲାଗୁଛି। ସାଙ୍ଗରେ ନୂଆ ବୋହୂଟା, କୋଉଠି ରହିବେ, କେମିତି ଚଳିବେ? ନାଇଁ ବାପା, ମୁଁ ଯାଉଛି ସେମାନଙ୍କୁ ଫେରେଇ ଆଣିବି।
ବିବେକ,
ଉଡ଼େଇ ଦେଲେ ବାପା, ରାମ ନାମ ଜପୁଥିବା ଶୁଆଟାକୁ ଆପଣ ନିଜ ହାତରେ ଉଡ଼େଇ ଦେଲେ।
ହଁ ରେ ମା, ମୁଁ ଉଡ଼େଇ ଦେଲି। ସେ ଶୁଆଟା ରାମ ନାମ କହିବା ପରିବର୍ତ୍ତେ ଦସ୍ୟୁ ରତ୍ନାକର ପରି ମରା ମରା କହିଥିଲେ ଭଲ ହେଇଥାନ୍ତା।
ବାପା,
ତା ନ ହେଇଥିଲେ ମୋର କେଇ ପଦ କଥାରେ ସେ ଆମକୁ କଣ ଛାଡ଼ି ଚାଲି ଯାଇଥାନ୍ତା?
ବାପା,
ସେ ଆମକୁ ଛାଡ଼ି ଚାଲିଗଲାନି ଯେ ଆମକୁ।
ମାରିଦେଲା ବାପା, ମାରିଦେଲା ସେ।
ଆରେ ଆରେ, କିଏ ମାରିଦେଲା?
ଭାଇ, ଭାଇ ରେଶମ ଭାଉଜକୁ ମାରିଦେଲା। ଚାଲିଗଲା ପରେ ନଈ ପଠା ତାକୁ ମର୍ଡର କରିଛି, ଆଉ ସେ କେସରେ ପୋଲିସ ତାକୁ ଆରେଷ୍ଟ କରିଛି।
ଏ ବିବେକ,
ବାପା,
ଏ ସଂସ୍କାରଟା କଣ କହୁଛି ତୁ ଶୁଣିପାରୁଛୁ?
ବାପା,
ମୋର ସରୋଜ କୁଆଡ଼େ ମଣିଷ ମର୍ଡର କରି? ନା, ମିଛ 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 ମିଛ।
ନା, ଏ କଥା ସତ। ତମ ଗୁଣବନ୍ତ ପୁଅ ସେ ଝିଅକୁ ହାଙ୍କିକି ପୁରା ଛିନଛେଦର କରିଦେଇଛି।
ସାନ୍ତେ,
ଶୁଣ, ଲାଶଟା ବର୍ତ୍ତମାନ ଦାଣ୍ଡ ମଝିରେ ପଡ଼ିଛି। ପଞ୍ଚାୟତ କମିଟି ବସି ନିଷ୍ପତ୍ତି କରିଛି, ଶବ ସଂସ୍କାର ଆଉ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ଜୋରିମାନା ଦବ। ତା ନହେଲେ ପାଇଁ ନିଆଁ ପାଣି ବନ୍ଦ।
ନାଇଁ ସାନ୍ତେ, ଆମେ ଏତେ ଗୁଡ଼େ ଟଙ୍କା ଆଣିବୁ କୋଉଠୁ? 3 ଦିନ ହେଲା ଘରେ ଚୁଲି ଜଳିନି, ସେଥିରେ ପୁଣି ବେଡ଼ି ପରେ କୋରଡ଼ା। ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଓହୋ, କାଇଁ ଯାଇକି ସେଇ ଆଦିତ୍ୟ ରାୟଙ୍କୁ କହୁନ, ସିଏ ହାଙ୍କିବ, ମାନେ ଟଙ୍କା ଦବ।
ଆପଣଙ୍କ ହାତ ଯୋଡୁଛି, ଆପଣ ଆମକୁ ଟିକେ ଦୟା କରନ୍ତୁ, ତା ନହେଲେ ଆମେ ଭାସିଯିବୁ ସାନ୍ତେ, ଆମେ ଭାସିଯିବୁ।
ହଉ ହଉ ହଉ, ତାହେଲେ ଶୁଣ, ତମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ସେ ଆଦିତ୍ୟ ରାୟ କଥାରେ ଭାସି ନ ଯାଇ ପଞ୍ଚାୟତ ଇଲେକ୍ସନରୁ ଓହରି ଆସ। ତାହେଲେ ନାନା ଭାଇଙ୍କୁ କହି ମୁଁ କିଛି ହାଙ୍କି ପାରେ, ମାନେ ତମ ପାଇଁ କିଛି ବ୍ୟବସ୍ଥା କରିପାରେ।
ସାନ୍ତେ,
ତା ମାନେ ଆଦିତ୍ୟ ରାୟ ଶାରଦା ମହାପାତ୍ର ଅନୁପସ୍ଥିତିରେ ଏ ପଞ୍ଚାୟତ କମିଟି ଯାହା କହିବ ଆମେ କଣ ତାକୁ ମାନିବାକୁ ବାଧ୍ୟ?
ହଁ, ବାଧ୍ୟ। ତୁମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ, ନିଆଁରେ ହାତ ମାରିଲେ ହାତ ଜଳିଯିବ ସିନା, ହେଲେ ନିଆଁର କିଛି ହବନି।
ସାନ୍ତେ, ସାନ୍ତେ, କଥାଟା କଣ ହେଇଛି ସାନ୍ତେ?
ଏ କଣ ନ ହେଇଛି କହୁନାହାନ୍ତି?
ସାନ୍ତେ,
ତମ ଗୁଣବନ୍ତ ପୁଅ ନାନା ଭାଇଙ୍କ ଝିଅକୁ ହାଙ୍କୁଛି, ମାନେ ପ୍ରେମ କରୁଛି।
ସାନ୍ତେ,
ଖବରଦାର କହିଦଉଛି, ଆଗାମୀ ନିର୍ବାଚନରେ ମୁଁ ଏ ପଞ୍ଚାୟତର ସରପଞ୍ଚ। ଯଦି ମୋ କଥା ମାନିବ ତାହେଲେ ବଞ୍ଚିବ, ଯଦି କଥା ଏପଟ ସେପଟ ଏପଟ ସେପଟ କରି ହାଙ୍କିବ ତାହେଲେ ତମେ ସମସ୍ତେ ମରିବ। ଆରେ ଏ ଅଲଫା, ଏ ଉଲ୍କା, ଚାଲ ରେ ଚାଲ।
ଚାଲ।
ସାନ୍ତେ। ଆରେ ଏ ସଂସ୍କାର, ସାନ୍ତେ ଯାହା କହିଗଲେ ସେ କଥା କଣ ସତ? ଆରେ ମୁଁ ପରା ତୋତେ ପଚାରୁଛି, ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ବାପା, ହଁ ବାପା, ସାନ୍ ଯାହା କହିଗଲେ ସେ କଥା ସତ।
ବାପା,
ବେଇମାନ, ବିଶ୍ୱାସଘାତକ, ଅମଣିଷ ପଶୁ, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ବାପା, ସେ ମରିଯିବ।
ମରି ଯାଉଛେ, ଗୋଟାଏ ତ ଯାଇଛି, ଆଉ ଗୋଟାଏ ଯାଉ, ଶେଷରେ ଘରଟା ମଶାଣି ହେଇଯାଉ, ମଶାଣି।
ଭେଣ୍ଡିଆ ପୁଅଟା ଉପରକୁ ଆପଣ ହାତ ଉଠେଇଦେଲେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତାଙ୍କୁ ବୁଝାଇଦେବି, ବୁଝାଇଦେବି ମୁଁ ତାଙ୍କୁ।
ହଉ ଭାଉଜ, ଥାଉ। ମୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କୋଉ ମୁହଁରେ ମୁଁ ଘରେ ରହିବି? ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆଉ ଯୋଉଦିନ ମୋ ବାପାଙ୍କର ଅପରେସନ କରିପାରିବି, ମୋ ଭାଇକୁ ଜେଲରୁ ମୁକୁଳେଇ ପାରିବି, ଆଉ ତମମାନଙ୍କ ମୁହଁରେ ହସ ଫୁଟେଇ ପାରିବି, ସେଇଦିନ ଏ ଘରକୁ ଫେରିବି।
ସଂସ୍କାର।
ନାଇଁ ରେ ପାଗଳା, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା ରେ, ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଆରେ ଲକ୍ଷ୍ମଣ ଭରତ ପରି ଭାଇକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ମୁଁ ମରିଯିବି ରେ ପାଗଳା, ମୁଁ ମରିଯିବି।
କକେଇ, ତମେ ମତେ ଛାଡି ଯାଆନି କକେଇ, ମତେ ବି ସାଙ୍ଗରେ ନିଅ, ମୁଁ ବି ଏ ଘର ପାଇଁ ଟଙ୍କା ରୋଜଗାର କରିବି।
ମୁନ୍ନା, ଏ ମୁନ୍ନା, ଇଏ କଣ କହୁଛୁ? ନାଇଁ ମୁନ୍ନା ନାଇଁ। ଆରେ ତୁ ପରା ଘରର ଜହ୍ନ ମାମୁଁ, ତୁ କୁଆଡେ ଯିବୁ? ନାଇଁ ମୁନ୍ନା ନାଇଁ।
ନାଇଁ।
ବାପା, ଗଲାବେଳେ ହତଭାଗାର ଗୋଟିଏ ଛୋଟିଆ ଅଳି ରଖିବ ବାପା। ବାପା, ଏଇ ପରା ତମ ଶାସନର ବେତ। ନିଅ ବାପା, ଏ ବେତରେ ମତେ ପିଟି ପିଟି ଏ ଘରୁ ବାହାର କରିଦିଅ। ନିଅ ବାପା, ଧର ଏ ବେତ। ନିଅ ବାପା, ଧର ଏ ବେତ। ତମକୁ ତମ ପୁଅର।
ଛୁଟିବା ଆଗରୁ ଧରି ନିଏ ହାତ, ଅନ୍ଧାରେ ଦେଖାଏ ଆଲୁଅର ବାଟ। କିଏ ଲେଖିଲା ଏମିତି କାହାଣୀ, ଦଇବ ଏଇଠି କରେ ବିଚାର। ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର।
ନାଇଁ ବାପା, ମୁଁ ଆଉ ପାଠ ପଢିବିନି।
ମୁନା,
ମୁଁ କାମ କରିବି, ମୂଲ ଲାଗିବି, ଆଉ ତମ ମାନଙ୍କ ମୁହଁରେ ଆହାର ଦେବି।
ମୁନା,
ନାଇଁ, ଆରେ ତୁ କଣ ପାଗଳ ହେଇଗଲୁ? ନାଇଁ ରେ ଧନ, ମୁଁ ତୋତେ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି।
ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦେ। ବାପା, ବୋଉ, ତମେ ଦି ଜଣ ମୋର ଗୋଟାଏ କଥା ରଖିବ।
କହ ମୁନା, ତୋର ଆମେ ସବୁ କଥା ରଖିବୁ।
ତାହେଲେ ମୋ ମୁଣ୍ଡ ଛୁଅଁ, ଛୁଅଁ କହୁଛି, ଛୁଅଁ ପରା।
ମୁନା,
ଆରେ ଛୁଅଁ ପରା।
ଆମେ ତ ମୁଣ୍ଡ ଛୁଇଁକି କହୁଛୁ, ତୁ ଯାହା କହିବୁ ଆମେ ତୋ କଥାରେ ରାଜି।
ଏଥର କହ ମୁନା।
ଏ ଘର ପାଇଁ, ଏ ପରିବାର ପାଇଁ ତମେ ମତେ ଯୋଗୀ କରିଦିଅ। ଦିଅ ମା, ମତେ ଯୋଗୀ ବେଶରେ ସଜେଇ ଦିଅ, ଆଉ ମୋ ସାଙ୍ଗ ବଜାଉଥିବା କେନ୍ଦରାଟା ମୋ ହାତରେ ଧରେଇ ଦିଅ। ଦିଅ ବାପା, ମୋ କାନ୍ଧରେ ଭିକ୍ଷା ଝୁଲି ଝୁଲେଇ ଦିଅ।
ମୁନା।
ମୁଁ ଆଜି ମୋ ନିଜ ହାତରେ ତୋତେ ଯୋଗୀ ବେଶରେ ସଜେଇ ଦେବି, ସଜେଇ
ବୁଝିଲ ବୋଉ, ବୋଉ, ମୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଠି ତୁ ଦବୁନି ବୋଉ?
ଦେବି ରେ ମୁନା, ମୁଁ ତତେ ନିଶ୍ଚୟ ଭିକ୍ଷା ମୁଠି ଦେବି, ନିଶ୍ଚୟ ଦେବି। ଏଇ ନେ ରେ ମୁନା, ଏଇ ନେ।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ତମରେ କୁମର, ବାନ୍ଧି ନବ କାଳ ତମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନବ ରଖିବ ପାଚିଲା ଦବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଏ ଯୋଗୀ ପୁଅ, ଯୋଗୀ ପୁଅ, ଭିକ ନବୁନି ଯୋଗୀ ପୁଅ।
ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାରରେ କୁମର, କେ କାନ୍ଦିବ ଦିନ ବାର। ଆସିବାର ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବ, ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହବ ସଖା। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଚମରେ କୁମର, ବାନ୍ଧି
ଦେଲା। ସୀତା ଚୋରି ସରଟା ଧରିଲା ବେଳକୁ ଆସିକି ସବୁ ବିଗାଡ଼ି ଦେଲା।
ଥାଉ, ତୋ ସୀତା ଚୋରି ସର ସେତିକି ଥାଉ। ତେଣେ ତୋ ସୀତାକୁ ନେବାକୁ ରାବଣ ମାୟାବୀ ମରିଚକୁ ପଠେଇ ସାରିଲାଣି। ଜାଣିଛୁ, ତନ୍ଦ୍ରନା ସହରକୁ ନେଇଯିବାକୁ ମୀରାକୁ ଆସିଛି। ସେଠି କୁଆଡେ ସେ ଚାକିରି କରିବ, ବଡ଼ଲୋକିଆ ପୁଅ ଦେଖି ବାହା ହବ।
ଆରେ ସେ ଚଣ୍ଡିଟାକୁ କିଏ ବାହା ହବ?
ତୋ ମୁଣ୍ଡ ଗଣ୍ଡି ହବ। ଏ କାହ୍ନୁ ଭାଇ, ମୀରା ତତେ ଭଲ ପାଏ, ପ୍ରେମ କରେ, ତତେ ନେଇ ସେ ସଂସାର କରିବାକୁ ଚାହେଁ। ତତେ ନ ପାଇଲେ ସେ ଯଦି ନଈକୁ ଡେଇଁ ଆତ୍ମହତ୍ୟା କରିଦବ? ଏ କାହ୍ନୁ ଭାଇ, ତୁ ମତେ ମାରିଦେଲେ ତୋ ମନକୁ ତୁ ବୁଝାଇ ପାରିବୁ ତ? ମୀରା ଆଉ କାହା କତିରେ ବେଦୀରେ ବସିଲେ ତୁ ସହି ପାରିବୁ ତ?
ନାଇଁ।
ସେ ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଲେ ତୋ ଛାତିଟା ଫାଟିଯିବନି ତ? ଆଉ କାହା ସହିତ ରାତି କଟେଇବା ଆଗରୁ ସେ ଯଦି ନଈକୁ ଡେଇଁ ଆତ୍ମହତ୍ୟା କରିଦବ?
ନାଇଁ ନାଇଁ ଲୋ ଲଭଲି, ତା ମରିବା ଖବରଟା ଶୁଣିଲେ ଏ ବଇଁଶୀଟା ପରା ବେସୁରା ହେଇଯିବ, ଆଉ ଏ କାହ୍ନୁର ଆଖି ଦିଟା ସବୁଦିନ ପାଇଁ ସୁରେଖା ନଈ ହେଇ ବହିଯିବ।
କାହ୍ନୁ,
ନିଦ ମୁଁ ହଜେଇ ସାରା ସାରା ରାତି, ନିଦ ମୁଁ ହଜେଇ ସାରା ସାରା ରାତି, ତୋ ଗୀତ ହୁଏ ଗୁଡ଼ୁ ଗୁଡ଼ୁ।
ଠିକ ଅଛି, ତମେ ଦି ଜଣ ଏଇଠି କଥା ହଉଥା, ମୁଁ ସେ ପାଖରେ ଅଛି।
ଚାଲ କାହ୍ନୁ, ଆମେ ଆଜି ଏ ଗାଁ ଛାଡ଼ି ଚାଲିଯିବା। ଚାଲ କାହ୍ନୁ, ଆରେ ଚାଲ।
ନାଇଁ ଲୋ ମୀରା, ମୁଁ ଯାଇପାରିବିନି। ସାଆନ୍ତେ ପରା ମୋ ଗୋଡ଼ରେ ବେଡ଼ି ପକେଇ ଦେଇଛନ୍ତି, ମୋ ହାଡ଼ ମାଂସକୁ କିଣି ନେଇଛନ୍ତି।
କାହ୍ନୁ,
ଏ ମୀରା, ତୁ ଯା, ତୋ ଭାଇ ସାଙ୍ଗରେ ତୁ ସହରକୁ ଯା, ତୁ ତୋର ସୁଖର ସଂସାର କର। ଯା ମୀରା, ତୁ ଯା।
ଆରେ ତତେ ଛାଡ଼ି ମୁଁ କୋଉଠିକି ଯିବି? ଏ କାହ୍ନୁ ପାଖରେ ପୁରା ମୀରାର ମନଟା ବନ୍ଧା ପଡ଼ିଛି।
ମୁଁ ପରା ଗରିବ ଚାକରଟା।
ଏ ମୀରା ପରା ତୋ ପାଦ ତଳର ଚାକରାଣୀ। ତୁ କହିଲୁ କାହ୍ନୁ, ତୁ କଣ ମତେ ଛାଡ଼ି ରହିପାରିବୁ?
ନାଇଁ ଲୋ ମୀରା, ନାଇଁ ଲୋ ମୀରା, ତତେ ଛାଡ଼ି ମୁଁ କେମିତି ବଞ୍ଚିବି?
ରହିପାରିବୁ ତୁ?
ଏ ମୀରା, ତୁ ଚାଲିଗଲେ ଏ ବଇଁଶୀଟା ମୁଁ କେମିତି ବଞ୍ଚେଇବି? ତୁ ଯା ଲୋ ମୀରା, ତୁ ଚାଲିଯା, ଚାଲିଯା ତୁ।
କାହ୍ନୁ।
ତୁ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
ତୁ ଚାଲିଗଲେ ଏ ବଇଁଶୀଟା ପରା ବେସୁରା ହେଇଯିବ, ତୋ ବିନା ମୁଁ କେମିତି ବଞ୍ଚିବି?
ସାରା ସାରା ରାତି ତୋ ଗୀତ।
ଏ ମୀରା, ତୁ ଚାଲିଗଲା ପରେ ମୁଁ ଠାକୁରଙ୍କ ପାଖରେ ତୋ ପାଇଁ ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେବି। ତୁ ଯା ଲୋ ମୀରା, ଆଉ ଗଲାବେଳେ ଏ ବଇଁଶୀଟାକୁ ସାଙ୍ଗରେ ନେଇଯା।
ତୁ ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
ଆଉ ଯୋଉଦିନ ଏ କାହ୍ନୁର ମଲା ଖବର ପାଇବୁ, ଏ ବଇଁଶୀଟାକୁ ମୋ ଜୁଇରେ ଫିଙ୍ଗି ଦେଇ ଆଖିରୁ ଦି ଟୋପା ଲୁହ ଢାଳି ଦବୁ। ତୁ ଯା ଲୋ ମୀରା।
ଆଖିରୁ ନିଦ ରହି
ସୁନା ପାଦରେ ରୂପା ପାଉଁଜି ବାଜିଲେ ରୁଣୁ ଝୁଣୁ।
ମୀରା, ମୁଁ ତୋତେ ଗାଁ ସାରା ଖୋଜୁଛି, ହେଲେ ତୁ ଏଠି ଆସି ଚାକର ଟୋକା ସହ ରାସ କରୁଛୁ।
ଭାଇ,
ଆରେ ଚାଲ କହୁଛି, ଆରେ ଚାଲ।
ନାଇଁ ଭାଇ, ମୁଁ ଏ ଗାଁ ଛାଡ଼ି, ମୋ କାହ୍ନୁକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆରେ ବେଶୀ ନଖରାମି ଦେଖେଇବୁ ତ ତୋ ତଣ୍ଟି ଯିବି ଏଇ ନଈରେ ଫିଙ୍ଗି ଦେବି।
ତୋର ଯାହା ଇଚ୍ଛା ତୁ ସେଇଆ କର, ହେଲେ ମୋ କାହ୍ନୁକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଆଉ କଣ ଏ ଚାକରକୁ ବାହାଇ ଏଇଠି ରହିବୁ?
ଭାଇ,
ଆରେ କଣ କହିଲୁ? ଏ ଚାକରକୁ ବାହାଇ ଏଇଠି ରହିବୁ? ଆମ ଗାଁ ନାଁ ପକେଇବୁ?
ମୁଁ ମରିଯିବି ଲୋ ଭାଇ, ମତେ ମାରନା।
ଆରେ ମରିଯା, ତୋ ଭଳି ଭଉଣୀ ମରିଯିବା ଭଲ। ଚାଲ କହୁଛି।
ନାଇଁ
ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ମୋ ମୀରାକୁ ଛାଡ଼ିଦିଅ ଭାଇ, ତମେ ମୋ ମୀରାକୁ ଛାଡ଼ିଦିଅ ଭାଇ।
ଆରେ କଣ କହିଲୁ? ତୋ ମୀରା ଶଳା ଛୋଟ ଲୋକ ଚାକର, ଶଳା ଯିଏ ପେଟ ପାଇଁ ପରର ହାତ ଟେକା ତୋରାଣୀକୁ ଚାହିଁ ରହିଥାଏ, ସେ ପୁଣି ବାହା ହବ ମୋ ଭଉଣୀକୁ।
ହଁ ଭାଇ, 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 ଭାଇ।
ତୋତେ ମୁଁ ଆଜି।
କାହ୍ନୁ, ତୋର କିଛି ହେଇନି ତ?
ନାଇଲୋ ମୀରା, ମୋର କିଛି ହେଇନି, ତୁ ଯା ମୀରା, ତୁ ଚାଲି ଯା।
କିଛି ହେଇନି ତ ତୋର? ନାଇଁ କାହ୍ନୁ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
କାହିଁକି ଯିବୁନି, କାହିଁକି ଯିବୁନି? ତୋ ମୋ ଭିତରେ ଅନେକ ବ୍ୟବଧାନ, ଅନେକ ଫରକ। ତୁ ମତେ ଭଲ ପାଇ ଭୁଲ କରିଛୁ, ଚାଲିଯା, ଚାଲିଯା ତୁ।
କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ନିଦ ସାରା ସାରା ରାତି ତୋ ଗୀତ ହୁଏ ସୁନା ପାଦରେ ରୂପା ପାଉଁଜି ବାଜିଲେ ଝୁଣୁ ଝୁଣୁ। ମୋ ଆଖିରୁ ନିଦ ହଜିବ ଶୁଣୁ ଶୁଣୁ, ହଜିବ ଶୁଣୁ ଶୁଣୁ। ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର।
ଠକ, ଏଠି ସମସ୍ତେ ଜଣେ ଜଣେ ପ୍ରତାରକ। ଏଠି ବାପ, ମା, ଭାଇ।
ନିଜ ନିଜ ମତଲବରେ ମତୁଆଲା। ନିଜ ସ୍ୱାର୍ଥ ପାଇଁ ଆତ୍ମୀୟ ତଣ୍ଟିରେ ଛୁରୀ ମାରିବାକୁ ଏଠି କେହି ପଛ ଘୁଞ୍ଚା ଦିଅନ୍ତି ନାହିଁ, କେହି ନୁହେଁ, କେହି ନୁହେଁ।
ସାନ୍ତେ, ସାନ୍ତେ,
ସାନ୍ତେ, ସାନ୍ତେ ଡାକ ଶୁଣିବାଟା ଅଭ୍ୟାସ ମୋର କେବେଠୁ ସରିଗଲାଣି ରେ ପୁଅ। କଣ ହେଇଛି?
ସାନ୍ତେ, ଚନ୍ଦ୍ରବାବୁ ଜୋର କରି ମୀରାକୁ ସହରକୁ ନେଇଗଲେ ସାନ୍ତେ।
ନେଇଗଲା
ହଁ ସାନ୍ତେ।
ମହାପ୍ରତାପୀ କଂସ ଦେବକୀକୁ ବାହା ଦେଇ ଶାଶୁ ଘରକୁ ପଠେଇବ ନା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ସେଇ ଅନ୍ଧାର କାରଗରି ଭିତରେ ବନ୍ଦୀ କରି ରଖିବ।
ସାନ୍ତେ,
ହେଲେ ପୁଅ,
ସାନ୍ତେ,
ମୁଁ ତ ତମକୁ କେବେ ଆଗରୁ ଏ ଗାଁରେ ଦେଖିନି, କିଏ ତମେ?
ସାନ୍ତେ, ମୋ ନାଁ କାହ୍ନୁ, ଆମ ଗାଁ ସାନ୍ତେ ମାଳତୀପୁର। ମୁଁ ଆଜ୍ଞା ନାନା ସାନ୍ତେଙ୍କ ଚାକର।
ବେଇମାନ, ବିଶ୍ୱାସଘାତକ, ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା। ଦିନେ ନାନା ସାନ୍ତଙ୍କ ଲୋକଙ୍କ ପାଦ ଏ ଘରେ ପଡ଼ିଥିଲା ଯେ ସେଇଦିନ ଠାରୁ ଏ ଘରଟା ଗୋଟାଏ ମଶାଣି ପାଲଟି ଯାଇ। ଆଜି ପୁଣି ତୁ ଆସିଛୁ, ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ, ବାହାରି ଯା।
ନାଇଁ ସାନ୍ତେ, ନାଇଁ, ମୁଁ ଆପଣଙ୍କୁ ଅନିଷ୍ଟ କରିବାକୁ ଆସିନି ସାନ୍ତେ।
ତାହେଲେ ତୁ ଏଠି କୁଆଡ଼େ ଆସିଛୁ?
ସାନ୍ତେ,
ଆଉ ମୀରା ସହିତ ତୋର ସମ୍ପର୍କ କଣ?
ସାନ୍ତେ, ମୁଁ ମୀରାକୁ ଭଲ ପାଏ ସାନ୍ତେ।
ବେଇମାନ, ବିଶ୍ୱାସଘାତକ, ତୋର ଏତେ ବଡ଼ ସାହସ, ସାମାନ୍ୟ ଗୋଟାଏ ଚାକର ହେଇ ତୁ ଏ ଆଦିତ୍ୟ ରାୟ ଝିଅକୁ ଭଲ ପାଇବୁ? ମୁଁ ଜାଣିନଥିଲି ତୋ ମନ ଭିତରେ ଏମିତି ଗୋଟେ ବେଇମାନ ମଣିଷ ଲୁଚି ରହିଛି ବୋଲି।
ନାଇଁ ସାନ୍ତେ, ନାଇଁ, ଆମେ ପରା ଚାକର ଲୋକ, ଆପଣଙ୍କ ଅନ୍ନରେ ପ୍ରତିପାଳିତ। ଆମେ କ'ଣ କେବେ ମାଲିକ ଝିଅକୁ ବାହା ହେଇ ଘର କରିବାର ସ୍ୱପ୍ନ ଦେଖିପାରିବୁ ସାନ୍ତେ? ନାଇଁ ସାନ୍ତେ, ନାଇଁ, ମୁଁ ମୀରାକୁ ଭଲ ପାଏ ସାନ୍ତେ, ପାପ ନଜରରେ ନୁହେଁ ସାନ୍ତେ, ପାପ ନଜରରେ ନୁହେଁ।
କାହ୍ନୁ, ଏ କାହ୍ନୁ, ତୁ ଆଜି ଜିତିଗଲୁ ରେ କାହ୍ନୁ, ତୁ ଆଜି ଜିତିଗଲୁ।
ସାନ୍ତେ,
ଏ ଆଦିତ୍ୟ ରାୟର ଦରଦୀ ମନଟାକୁ ତୁ ଠିକ ବୁଝିପାରିଲୁ।
ସାନ୍ତେ,
ଗୋଟାଏ ଚାକରର ମନ ହୃଦୟ ଗଙ୍ଗା ଜଳ ଠାରୁ ଏତେ ପବିତ୍ର, ସେ କଥା ମୁଁ ଆଜି ଜାଣୁଛି ରେ କାହ୍ନୁ, ସେ କଥା ମୁଁ ଆଜି ଜାଣୁ।
ସାନ୍ତେ, ସାନ୍ତେ, ସାନ୍ତେ,
ଝଡ଼ଟାଏ ଆସିଲା, କେଇଟା ମୁହୂର୍ତ୍ତ ଭିତରେ ମୋ କାଠି କୁଟା ଗଡ଼ା ପାଇଆ ବସାଟାକୁ କାଇ କେତେ ଦୂରକୁ ଉଡ଼େଇ ନେଲା। ସୁଖର ସପନଟା ପାଣି ଫୋଟକା ପରି ମିଳେଇଗଲା।
ନାଇଁ ସାନ୍ତେ, ନାଇଁ, ଆପଣ କାନ୍ଦନ୍ତୁନି ସାନ୍ତେ। ଖଣ୍ଡା ତଲୱାରରେ ଖେଳୁଥିବା ମଣିଷଟା ଆଖିରୁ ମୁଁ ଆଜି ପ୍ରଥମ ଥର ଲୁହ ଦେଖୁଛି ସାନ୍ତେ।
କାହ୍ନୁ,
ଏ ସୁରେଖା ନଈଟା ପରା ଆମର ସବୁ ସୁଖକୁ ଧୋଇ ନେଇଛି।
କାହ୍ନୁ,
ମୁଁ ଆସୁଛି ସାନ୍ତେ। ଧାରା ଶିରାବଣ ବଢି ପାଣିରେ ଭାସି ଯାଉଥିବା ଅସହାୟ କ୍ଷୁଦ୍ର ପିମ୍ପୁଡ଼ିର ସେଇ ଭଗବାନ ହିଁ ଭରସା ସାନ୍ତେ, ସେଇ ଭଗବାନ ହିଁ ଭରସା।
ସୁଖର ସାଜିଲା ନିମିଷକେ।
ଏ ହାଟ ଅନ୍ଧାରେ ଦେଖାଏ ଆଲୁଅର ବାଟ, କିଏ ସେ ଲେଖିଲା ଏମିତି କାହାଣୀ? ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର, ଅଧା ରହିଗଲା ସପନମୋର।
ରସିଆରେ ରସ ରସିଆରେ ରସରେ ବିତନ୍ତାଏ ରାତ। ଲଭିଲେ, ୟା ଲଭିଲେ, ଆରେ ହେ, ଏ ଲଭିଲି ମତେ ଭଲ ହାଙ୍କିଲା ଆଉ। ହଁ, ଶଳା ସବୁବେଳେ କହୁଛି ବାପା ଟେକିବି, କାଇଁ ଶଳା ସେ ସତରେ ଟେକିବ ନା ମୁଁ ଶଳା ହାଙ୍କିବି? ଶଳା ଭାବିଲି ଧରମ ଭାଇ ଭେଣେଇ ଭାଇ ହେଲେ ଏ ଶଳା ଗାଁ ଲୋକେ କହିବେ ଏ ଶଳା ବୁଢ଼ା ବୟସରେ ହାଙ୍କୁଛି। ଏ ସେଇଥିପାଇଁ ଧରମରେ ବାପା ହେଇଗଲି। ହେଲେ ନା, ଆଜି ରାତିରେ ଆଉ ଶୋଇବିନି। ଲଭିଲି ଯେତେବେଳେ ସୁସୁ କରି ଉଠିବ ସେତିକି ବେଳେ ଯାଇକି ହାଙ୍କି ଦେବି ଆଉ। ହଁ।
ଲଭିଲି, ଲଭିଲି, ଲଭିଲି। ଏ ହେଇଟି ତ ଲଭିଲି ଶୋଇଛି ଆଉ ଶଳା ଇଚ୍ଛା ହଉଛି ଟିକେ ଚିପି ଦେବାକୁ, ମାନେ ଗୋଟେ କିସ୍ ଦେଇଦେବାକୁ। ନା, ତାକୁ ଆଗ ଉଠେଇବା। ଲଭିଲି, ଲଭିଲି, ଲଭିଲି,
କିଏ ବେ? କଣ ଟେକିବି?
ଟିକେ ଚିପିବି।
ହେ ମା, ହେ ମା, ଦୀପୁ ଭାଇ, ତମେ କେତେବେଳେ ଆସିଲ? ତାମାନେ ତମକୁ ଦେଖୁଛି, ଟେକିଦେବି କି?
ନାଇଁ, ଚିପି ହେଇଯା।
ସତରେ ଦୀପୁ ଭାଇ, ଏ ତମ କଥା ଭାବି ଭାବି ମତେ ନିତି ରାତିରେ ନିଦ ହଉନି କି ଭୋକ ହଉନି।
ଆଲୋ, ମତେ ପରା ସେଇ ବେମାର, ଖାଇଲେ ଭୋକ କରୁନି, ଶୋଇଲେ ନିଦ ମାରୁନି, ଆଉ ପରିସା ଗୁଡାକ ତ ଖାଲି ପାଣି ଫାଟି ଯାଉଛି। ଆଉ
ତା ମାନେ ତମେ ମତେ ଏତେ ଭଲ ପାଉଛ?
ବିଶ୍ୱାସ କର, କାଲି ଗୋଟାଏ ସିରିଏଲ ଡାଇଲଗ ପ୍ରାକ୍ଟିସ କରୁଥାଏ।
ସିରିଏଲ ଡାଇଲଗ? ହେ ଦୀପୁ ଭାଇ, ପଦେ ଟିକେ କୁହ।
ହଠାତ୍ ସେତିକି ବେଳେ ତା ପାଖକୁ ଗୋଟେ କୁକୁର ଆସିଲା।
କୁକୁର ପଳେଇ ଆଇଲା? ଇସ୍,
ଆଉ ତାକୁ ତ ଖାଲି ଶୁଙ୍ଘିଲା,
ଶୁଙ୍ଘିଲା? ହେଲେ ମୋ ଭଳିଆ ବାସ୍ନା ହଉନଥିବ।
ତ ତାଙ୍କ ଭାଷାରେ ଖାଲି ଆଉ ସେଠୁ ମୋ ଲୋମ ଟଙ୍କୁରି ଗଲା, ମତେ ଚାରିଆଡ ଅନ୍ଧାର ଦେଖାଗଲା।
ଓହୋ,
ଚାହୁଁଥିଲା ଏତିକି ବେଳେ ତମେ ମୋ ପାଖରେ ଥାଆନ୍ତ କି।
ହେଇଟି ଦୀପୁ ଭାଇ, ତମେ ଯେମିତି ହଉଛ, ବାପା ଯଦି ପଳେଇ ଆସିବେ, ସେପଟେ ଘରେ ପୁରା ଶୋଇଛନ୍ତି।
ତାହେଲେ ଗୋଟେ କାମ କର, ତକିଆ ବେଡସିଟଟା ଧରି ତମ ଫସଲ କିଆରିରେ ପଡିଥିବା ଖଟ ଉପରକୁ ଚାଲ।
ତା ମାନେ ମୁଁ ଖାଲି ଟେକିବି?
ନାଇଁ ନାଇଁ ନାଇଁ, ତମେ ସେଇଠି ଟେକିବ ଆଉ ମୁଁ ତ ଖାଲି
ଦୀପୁ ଭାଇ, ହେ ତକିଆ ବେଡସିଟ୍ କଣ ହବ ମ? ସେ ଗାମୁଛାଟା
କରାଯିବ। ହେ ପ୍ରଭୁ, କି ଚାକିରି କଲା ମଣିଷ, ଶଳା ଦରମା ବଢୁନି, ହେଲେ ବୟସଟା ପୁରା ଗଡ଼ି ଯାଉଛି। ଏତେ ଦିନ ପରେ ଲଭଲିଟା ପଟିଛି, ଦିନକୁ 3 ଥର ଫୋନ କରୁଛି, ଆଉ ଆଇଲା ଦିନ ଶାଢ଼ୀ ଖଣ୍ଡେ ଆଣିଥିବ। ହେଲେ ରାତିରେ ବାପା ନଥିବେ, ତମେ ଆସିବ। ହେଲେ ଆସିଛି ଯେ ଆଉ ସମ୍ଭାଳି ହଉନି। ସେ ଦୁଆର ମୁହଁରେ କିଏ ଗୋଟେ ଖସ ଖସ କରୁଛି ନା କଣ? ମୁଁ ଯାଏ ଦେଖେ।
ଆରେ ଘର ସାରା ଖୋଜି ସାରିଲିଣି, କାଇଁ ଲଭିଲି ତ ନାଇଁ। ଶଳା ଗଲା କୁଆଡେ? ହଁ, ଶୁଶୁ କରି ଉଠିଛି ବୋଧେ। ଆଉ ଏ ଯାଉଛି, ଏତିକି ବେଳେ ହାଙ୍କିବି ଆଉ। ହଁ,
ବୁଢା ଶଳା ଦୁଇ କରିବାକୁ ବାହାରିଲା ବୋଧେ, ଇଆଡ଼େ ଆସିଲାଣି। କଣ କରିବି, କଣ କରିବି ମୁଁ ଚିନ୍ତା କରିବି। ହଁ, ଲଭଲି ପାଇଁ ଯୋଉ ଶାଢ଼ୀଟା ଆଣିଛି ସେଇଟାକୁ ପିନ୍ଧି ଯାଇ ଏଇଠି ବସି ପଡ଼ି। ଶଳା ବୁଢା ଆଉ ଇଆଡ଼େ ଆସିବନି। ମୁଁ ଯାଉଛି, ଶୀଘ୍ର କାମ କର।
ଆରେ ହଁ, ହେ ଲଭିଲି ମୋର ଏଇଠି ଶୁଶୁ କରୁଛି। ଆଉ ଯାହା ହଉ, ଆଜି ହାଙ୍କିବାକୁ ସୁଯୋଗ ମିଳିଗଲା। ଆଲୋ ଆ, ଆଲୋ ଲଭିଲି, ଆଉ ମୋ ଭିତରେ ଭୂମିକମ୍ପ ଆଉ ଲାର୍ଭା ସବୁ ତରଳି ଗଲାଣି। ଶଳା ଆଗ୍ନେୟ ଉଦୀକରଣ ହେଇଯିବ। ଆଲୋ ଆ, ଆଲୋ ଲଭିଲି ଆ।
ତମେ କେଡ଼େ ବେଦୁଆ ଲୋକ, ଏଠି ସେଠି କଣ ହାତ ମାରୁଛ? କରେଣ୍ଟ ମାରିବ ଯେ।
ଏ ଜମାରୁ କନେକ୍ସନ ହେଇନି, ଏ କରେଣ୍ଟ ଆସିବ କୁଆଡୁ? ହେଲେ ମା ଲଭିଲି, ଇଏ ମାଇକିନା ମାନଙ୍କର କଣ ନିଶା ଉଠେ?
କାହିଁ, ତମେ କୋଉଠି ହାତ ମାରିଲ କି? ତଳେ ନା ଉପରେ ବା?
ତଳେ ନାଇଁ, ମାନେ ନାକ ତଳେ।
ହୁଁ, ସିଙ୍ଗାଣି ଲାଗିଯିବ ଯେ।
ହେଲେ ଶଳା ଏଠି ତ ସବୁ ପରିବର୍ତ୍ତନ। ଶଳା ଖାଲ ଜାଗା ଢିପ ଆଉ ଢିପ ଜାଗା ସମାନ। ସେ ଯାଉଛି, ହଉ, ଆଉ ସମ୍ଭାଳିବନି। ଆ
କାଟିଲା ଲୋ ବୋଉ।
ଏ ସମ୍ଭାଳି ଯା, ସମ୍ଭାଳି ଯା, ସମ୍ଭାଳି ଯା। ଏ ନୂଆ ନୂଆ ପ୍ରେମ କଲେ ଏମିତି କାଟିବ, ବିନ୍ଧିବ, ପଡ଼ିବ ନା ଆଉ।
ଏତେ ବଡ ବୁଢା ବୟସରେ ରହିଥା, ଏଇ ନୂଆପଲ୍ଲୀ ଗାଁରେ ଯାଉଛି, ସମସ୍ତଙ୍କୁ ଏକଥା କହିଦେବି। ଯାଉଛି ମଉସା, ଯାଉଛି।
ଶୁଣ ମାଷ୍ଟ୍ରେ, ଏକଥା କୋଉଠି ହାଙ୍କିବନି।
କଣ ହେଲା? କାହିଁ?
ଚାଲ ଲଭିଲିକି ଖୋଜିବା। ଶଳା ଘରଟା ସାରା ଖୋଜି ସାରିଲିଣି, ଲଭିଲି ନାହିଁ। ହେ ଶଳା ଯାଇକି ଆଉ କୋଉଠି ହାଙ୍କି ଦଉଛି କି?
ଚାଲ ମଉସା, ଚାଲ ଚାଲ, ଶୀଘ୍ର ଚାଲ।
ଚାଲ ଚାଲ।
ସତରେ ଲଭଲି ସବୁ ଚିପି ହେଇଗଲା।
ହଁ,
ଶଳା ବୁଢା ବୋଧେ ଜାଣିଦେଲା।
ହେଲୋ ମା ଲୋ,
ଶଳା ଇଆଡେ ଆସିଲାନି।
ହେଲୋ, ଏନେ କଣ କରିବି ଲୋ? ଇଆଡ଼େ ତ ହେଲେ ଟେକିଦେବେ।
ଶଳା ଜଣେ ନୁହଁ, ଦି ଜଣ।
କରିବା? କୋଉଠି ଲୁଚିବା?
କୋଉଠି ଲୁଚିବ? ଏଇ ସତରେ କୋଉଠି ଲୁଚିବ? କୋଉଠି ଲୁଚିବ? ମୁଣ୍ଡ କିଛି କାମ କରୁନି, କୋଉଠି ଲୁଚିବ? ଆଲୋ, ସେଇଟା କଣ ଲୁଚିବା ଜାଗା? ସେଇଠି ଲୁଚିଲେ ପୁରା ସବୁ ଦେଖିଦବ। ଆଲୋ, କୋଉଠି ଲୁଚିବ? କୋଉଠି? ହେଇଠି ମୋ ମୁଣ୍ଡ ଗୋଟେ ଆଇଡିଆ ଆଇଲା। ଚାଲ, ଗୋଟେ କାମ କରିବା, ଆମେ ଚାଲ ଷଣ୍ଢ ହେଇଯିବା।
ଷଣ୍ଢ ହେଇଯିବା? କଣ ଟେକା ମାଡ଼ ଖାଇବାକୁ?
ମଲା ମୋର, ସିଏ ଆମକୁ ଷଣ୍ଢ ଭାବି ତଡ଼ିଦେଲେ ଆମେ ଚାଲିଯିବାନି?
ହଉ ହଉ, ଜଲ୍ଦି କର, ଜଲ୍ଦି।
ଚାଲ ଚାଲ ଚାଲ।
ଭୂତ କାଇଁ ବେ?
ଦେଖ ମଉସା, ହେଇଠି କି ହିଟ୍ କଲ ମ।
ହେ, ଇଏ ଷଣ୍ଢ ନୁହଁ।
ଆଉ?
ହେ, ଇଏ ଆମ ଗାଁ କଣା ଷଣ୍ଢ।
ମଉସା, ମୁଣ୍ଡ ଆମର। ପ୍ରଭୁ, ତମେ ଏଥର ଯାଅ, ତମକୁ ଦେଖି ମୋର ହିଟ୍ କମିଗଲାଣି।
ହେ ପ୍ରଭୁ, ମୁଁ ତୁମକୁ ମୁଣ୍ଡିଆ ମାରୁଛି, ତମ ଗୋଡ଼ ତଳେ ପଡୁଛି। ହେ ହୟୋ ମାଷ୍ଟ୍ରେ,
କଣ ଦେଖିଲ ମଉସା? କଣ ଦେଖିଲ?
ହେ, ମୁଁ ଯାହା ଦେଖିଲି କହିବି।
କଣ କହୁନ?
ଇଏ ଷଣ୍ଢ ମହାରାଜା ବୁଟ ପିନ୍ଧିଛନ୍ତି।
ବୁଟ ତମର କଣ ଯାଇଛି? ଷଣ୍ଢ ମହାପ୍ରଭୁ ବୁଟ ପିନ୍ଧିଲେ ତମର କଣ ଯାଇଛି?
କଣ ହେଲା?
ସାରଥି ବାବା ଆଶ୍ରମରେ ସିମଣ୍ଟ ଗାଈ କ୍ଷୀର ଦଉଥିଲା, ସେଠି ବୁଟ ପିନ୍ଧିଛି, ପିନ୍ଧୁ।
ହଁ
ବୁଝିଲ ମଉସା, ମୁଁ ଭାବୁଛି ଷଣ୍ଢ ମହାପ୍ରଭୁ ଫାଟୁଆ ରୋଗ ହେଇଛି ନା କଣ।
ହଁ ହଁ ହଁ, ଫାଟୁଆ।
ମୁଁ ଟିକେ ଦେଖୁଛି ଭଲ କିନି।
ଦେଖ ଦେଖ,
ଇଆଡ଼େ ଆସ ମଉସା ମ, ଦେଖ ଦେଖ, ଭଲ କିନି ଦେଖ।
କଣ
କୋଉ ଲାଇଟଟା ଲଗେଇବି ତମେ କହିଲା ଗୋ? ଏଇ ଲଣ୍ଠନଟା ନା ଏଇଟା ଲଗେଇବି? କୋଉଟା?
ଯୋଉଟା ଲଗାଉଛ ଲଗ, ଭଲରେ ଦେଖ।
ଏ ଦେଖ ମଉସା, କଣ ଆଗ ଗୋଡ଼ରେ ମେଲ ଜୋତା, ପଛ ଗୋଡ଼ରେ କଣ ଫିମେଲ ଜୋତା। ମଉସା, ଇଏ ପ୍ରଭୁ ନୁହେଁ, ଇଏ ସିଏ।
ହଁ ହାଁ, ଆସିଏ। ହେ, ଚାଲ ତାହେଲେ ଏତିକି ବେଳେ ହାଙ୍କି ଦବା।
ଚାଲ ଏଇଠି।
ଚାଲ ଚାଲ।
ଓହୋ ମଉସା, ବାଡ଼ଉଛ କଣ ଯେ? ଆମେ ବା ରିଏଲ ସେଲ ପାଟିସି କରୁଥିଲ।
କଣ କହିଲା ବେ?
ଆମେ ରିହର୍ସାଲ କରୁଥିଲୁ।
ତମେ ଦି ଜଣ ରିଏଲ ସେଲ କରୁଥିଲ?
ରିହର୍ସାଲ।
ହଁ ହଁ, ହେ ଜଣା ପଡୁଛି। ହେ ଶଳା, ରାତି ଅଧରେ କିଏ ରିହର୍ସାଲ କର କିରେ? ହାଇ,
ରିଏଲ ସାଲା ନୁହଁ, ଆରଟା।
ଶଳା ବିଲ ମଝିରେ ରିହର୍ସାଲ କରୁଛନ୍ତି ନାଇଁ, ଖଟିଆ ଉପରେ ରିହର୍ସାଲ। ମାନିବାକୁ ପଡିବ ତତେ।
ମଉସା, ତମ ଝିଅ ସାଢେ ଶୈତାନି।
ଠିକ, ଏଇଟା ଶଳା ଗଲୁ ଅଛି ଆଉ। ହଁ,
ଗଲୁ ନ ମାଇଲେ ହବନି ଟୋଟାଲି।
ଶଳାକୁ ଆକୁ ଧରୁଛି ମୁଁ,
ମୁଁ ହିଟ୍ କରିଛି,
ତମେ ଶଳା ତାକୁ ଧର।
ପୁରା ହିଟ୍ କରିକି ଧରିଛି।
ତମେ ତାକୁ ଘରକୁ ନେଇକି ଚାଲ।
ମୁଁ ହେଇଠି ଟିକେ ହିଟ୍ କରିଦେବି। ଆଉ
ଯଦି କର। ଆଉ ଆକୁ ମୁଁ ଶଳାକୁ ଥାନାକୁ ନେଇକି ଯାଉଛି। ଆଉ କଣ କରିବି ଜାଣିଛ?
କଣ କରିବ?
ଶଳା କାଷ୍ଟିଂ କାଉଚଟାକୁ ଥାନାରେ ଦେବି।
ଭଲ କିନି ଦବ, ଆଉ ଦିନ ପାଇଁ ଆସିବନି ଯେମିତି।
ଚିହ୍ନା ପୋଲିସ ମୋର, ଦେବି ଶଳାକୁ ଘାଙ୍କିବି ଆଉ।
ଆଉ
ହଁ, ଚାଲ ଚାଲ।
ଚାଲ।